ଦେବୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଲାଣି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ଆଜିଠାରୁ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମାଙ୍କର ଷୋଡ଼ଶୋପଚାର ପୂଜା ଜାରି ରହିଥିବା ବେଳେ ନବରାତ୍ରି ଅବସରରେ ମାଙ୍କର ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁ ପାଦ ଏବଂ ମୁଖ ଦର୍ଶନ କରିବାର ସୁଯୋଗ ପାଇବେ। କେବଳ ମା ବିରଜା ନୁହେଁ, ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କର ଆଗମନକୁ ନେଇ ଧରାଧାମରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି ହୋଇଛି। ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିରଜା କ୍ଷେତ୍ରରୁ। ଅନିଲ, ଆଜିଠୁ ନବଦିନାତ୍ମକ ପୂଜା ଯଦି ଆପଣ ଦେଖିବେ, ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଉଛି, ମାଙ୍କର ରଥଯାତ୍ରା, କେମିତି ରହିଛି ମାହୋଲ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେହେତୁ ନବଦିନାତ୍ମକ ଯାତ୍ରା ମାଙ୍କର ଆରମ୍ଭ ହୋଇଛି ଏବଂ ଆଜିଠାରୁ ମାଙ୍କର ରଥ ଗଡ଼ିବ, ରଥ ପ୍ରତିଷ୍ଠା ଏବଂ ଯୋଉ ସକାଳୁ ସକାଳୁ ମାଙ୍କର ପାଦ ସ୍ପର୍ଶ ଓ ମୁଖ ଦର୍ଶନ ଯୋଉ ସୁଯୋଗ ଶ୍ରଦ୍ଧାଳୁମାନେ ଦେଉଛନ୍ତି, ଆପଣ ଦେଖୁଥିବେ, ଇଏ ହେଲା ବିରଜା ମନ୍ଦିରର ଚିତ୍ର ଅଛି। ଯେହେତୁ ଆଜି ପ୍ରଥମ ଦିନ ରହିଛି ନବରାତ୍ରିର, ସେଥିପାଇଁ ଯଦିଓ ଅଧିକ ଭିଡ଼ ନାହିଁ, ତଥାପି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଥିଲେ ଏବଂ ଲମ୍ବା ଲାଇନରେ ମାଙ୍କର ଦର୍ଶନ କରିଛନ୍ତି ଏବଂ ମାଙ୍କୁ ଯୋଉ ପୁଷ୍ପ, ପଦ୍ମଫୁଲ ପୁଷ୍ପ ମଧ୍ୟ ମାଙ୍କ ପାଦରେ ଦେଇଛନ୍ତି। ତେଣୁ ଏତିକି କହିବା ଯେ ପାଖାପାଖି ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରକୁ ଆସିଥିଲେ ସକାଳୁ ଏବଂ ଯେହେତୁ ଭିଡ଼ ଧୀରେ ଧୀରେ କମିଛି, କାରଣ ଆଜି ମାଙ୍କର ଯେହେତୁ ସ୍ୱତନ୍ତ୍ର ରୀତିନୀତି ଅଛି, ରଥ ପ୍ରତିଷ୍ଠା ହେବ, ରଥ ଚାଳନା ହେବ ଏବଂ ମାଙ୍କର ଯୋଉ ଯଦି କହିବା ପ୍ରତିମା ଯଦି କହିବା ସେ ରଥକୁ ଆସିବ। ତ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମା ଆଜି ବିରଜା ମନ୍ଦିର ଆସିଥିଲେ, ପାଦ ସ୍ପର୍ଶର ସୁଯୋଗ ମିଳିଲା, ବର୍ଷକୁ ଥରେ ସୁଯୋଗ ଆସେ ମାଙ୍କ ପାଦ ଛୁଇଁବାର, କେମିତି ଅନୁଭବ କରୁଛନ୍ତି?
ବହୁତ ମା ଖୁସି ଲାଗୁଛି, ମାଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଆସୁଛୁ ଆଉ ମାଙ୍କୁ ଜଣାଉଛୁ ଦେଶବାସୀକୁ ଭଲରେ ରଖନ୍ତୁ, ପିଲା ଛୁଆଙ୍କୁ ଭଲରେ ରଖନ୍ତୁ, ଆଉ ଆମର ଯୋଉ ମନର କଷ୍ଟ ସେ ଦୂର କରନ୍ତୁ ମା। ଆଉ ବହୁତ ଖୁସି ଲାଗୁଛି, ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖିବେ, ଆଉ ଗୋଟେ ମାଙ୍କର ପାଦ ସ୍ପର୍ଶର ଯୋଉ ସୁଯୋଗ ଆସେ ପ୍ରତିବର୍ଷ ଆସେ, ଶ୍ରଦ୍ଧାଳୁ ମାନେ ହଜାର ହଜାର ଶ୍ରଦ୍ଧାଳୁ ଆଗାମୀ ଦିନରେ ଆସିବେ, କେମିତି ଦେଖୁଛନ୍ତି?
ସବୁଠୁ ବଡ଼ କଥା ହେଲା, ଭକ୍ତଟି ଅପେକ୍ଷା କରିଥାଏ ବର୍ଷ ସାରା ଏଇ ଦିନକୁ, ଏଇ ଯୋଉ ନବରାତ୍ରିର ଯୋଉ ଦର୍ଶନ ଏବଂ ପାଦସ୍ପର୍ଶ, ମାଙ୍କୁ ସ୍ପର୍ଶ କରିକି ତା ଭିତରେ ଯୋଉ ପୁଲକିତ ହୁଏ ଏବଂ ତାର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମାକୁ ଯୋଉ ତାର ପ୍ରଣତି ଜଣାଏ। ତ ଆଜିଠୁ ନବରାତ୍ରି ଚାଲିବ ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ମାଙ୍କର ଏଠି ରଥାରୂଢ ହେବେ। ଆଜିଠୁ ନବରାତ୍ରି ପର୍ଯ୍ୟନ୍ତ 9 ଦିନ ମା ପଦାରେ ରଥରେ ହେବେ ଏବଂ ଯୋଉଟା କି ଆଦି ଶଙ୍କରାଚାର୍ଯ୍ୟ ଯୋଉ 51ଟି ଶକ୍ତିପୀଠ ରେକଗ୍ନାଇଜ କରିଛନ୍ତି, ତା ଭିତରେ ମା ବିରଜାଙ୍କ ନାଁ ଅଛି ଏବଂ ଆଉ ଭାରତ ବର୍ଷରେ କୌଣସି ଜାଗାରେ ମାଙ୍କର ରଥ ହୁଏନି, ଯୋଉଠିକି ମାନେ ବିଶେଷତ୍ୱ ହେଲା ମା ବିରଜା କ୍ଷେତ୍ରର, ଯେଠି ରଥାରୂଢ ହୁଅନ୍ତି ମା।
କେତେ ଉତ୍ସାହ ରହିଛି? ଆଜି ରଥ ଚାଳନା ହବ ସନ୍ଧ୍ୟାରେ ଆଉ ରଥ ପ୍ରତିଷ୍ଠା ହବ, ତ ସହରବାସୀ ହିସାବରେ ଆପଣ ମଧ୍ୟ ସାମିଲ ହେବେ ନିଶ୍ଚିତ?
ନିଶ୍ଚିତ ଭାବରେ, କେବଳ ମୁଁ ନୁହେଁ, ମାଙ୍କର ଅଗଣିତ ଭକ୍ତ ଅପେକ୍ଷା କରିଥାଏ, ଉତ୍ସାହିତ ଅଛି ମା ପାଖକୁ ଆସିବେ। ଆପଣ ଦେଖୁଥିବେ ସକାଳୁ ହଜାର ହଜାର ଭକ୍ତ ମାଙ୍କର ପାଦସ୍ପର୍ଶ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଭକ୍ତ ଆସିବେ ଏବଂ ବହୁ ଭକ୍ତ ଆସିବେ।
ଠିକ ଅଛି ଅନିଲ, ଭକ୍ତମାନେ ଆସୁଛନ୍ତି, ମାଙ୍କର ପାଦସ୍ପର୍ଶ କରିବାର ସୁଯୋଗ ପାଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି।
ଆଜି ସନ୍ଧ୍ୟାରେ ମାଙ୍କ ରଥ ଚାଳନା
ଅନିଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିରଜା କ୍ଷେତ୍ରରୁ ଆପଣ ଅଧିକ ଚିତ୍ର ପ୍ରଦାନ କରୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ସେଇଭଳି ଭାବରେ ଝଙ୍କଡ଼ର ମା ଶାରଳାଙ୍କର ପୀଠକୁ ମଧ୍ୟ ଆପଣଙ୍କୁ ସନ୍ଦର୍ଶନ କରାଉଛୁ, ଯେଉଁଠୁ ମାଙ୍କର ଦର୍ଶନ ଚାଲିଛି। ଝଙ୍କଡ଼ର ମା ଶାରଳାଙ୍କର ଦର୍ଶନ, ଭକ୍ତମାନଙ୍କର ସୁଅ ଛୁଟୁଛି। ଯେତେବେଳେ ନବଦିନାତ୍ମକ ପୂଜା ଯଦି ଆପଣ କହିବେ, ବର୍ତ୍ତମାନ ସମୟରେ ନବରାତ୍ରର ଆରମ୍ଭ ହୋଇଯାଇଛି, ତା ପୂର୍ବରୁ ଷୋଡ଼ଶ ଉପଚାର ପୂଜା ମଧ୍ୟ, ପୂର୍ବରୁ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ରହିଛି ଏବଂ ଏସବୁ ଭିତରେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କଠାରେ ବୈଷ୍ଣବ ଆଉ ଶାକ୍ତ ସଂସ୍କୃତିର ଯେଉଁ ସମନ୍ୱୟ, ଅପୂର୍ବ ସମନ୍ୱୟ ସେଠି ଦେଖିବାକୁ ମିଳେ। ସେହି ଅନୁସାରେ ମାଙ୍କ ପୂଜାରେ ବେଲପତ୍ରର କଥା କୁହନ୍ତୁ, ତୁଳସୀ ପତ୍ର ବ୍ୟବହୃତ ହୁଏ, ଯାହାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। କାରଣ ବେଲପତ୍ର ଏବଂ ତୁଳସୀ ପତ୍ର ହିନ୍ଦୁ ଧର୍ମରେ ଦୁଇଟି ସଂସ୍କୃତିର ପ୍ରତୀକ ହୋଇଥାଏ। ଏବଂ ଯେତେବେଳେ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହେଉଛି, ସେଠି ଭିଡ଼ ଲାଗୁଛି ମାଙ୍କ ପୀଠରେ। ରମାକାନ୍ତ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜିଠୁ ନବରାତ୍ର ଆରମ୍ଭ ହେଉଛି, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ପୂର୍ବରୁ ଆରମ୍ଭ ହୋଇସାରିଛି। ଏସବୁ ଭିତରେ କେମିତି ଦେଖୁଛନ୍ତି ଚିତ୍ରକୁ ଝଙ୍କଡ଼ରୁ?
ହଁ, ଦେଖନ୍ତୁ ଅବିନାଶ, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ବା ଜଗତ ଜନନୀ ଯିଏ ରହିଛନ୍ତି, ଝଙ୍କଡ଼ ବାସିନୀ, ମହିଷା ମର୍ଦ୍ଦିନୀ, ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ, ଜନମନ ମୋହିନୀ, ଏଇ ଯେଉଁ ମା ଅଛନ୍ତି, ବାଗଦେବୀ ମା ଶାରଳା ଅଛନ୍ତି, ଆଜି ଶାରଳାଙ୍କ ପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା ଆରମ୍ଭ ହେଉଛି, ଯେଉଁ କ୍ରମରେ ଆଜି ସକାଳୁ ସମସ୍ତ ନୀତିକ୍ରାନ୍ତି ସରିଛି ଏବଂ ଦ୍ୱାରଫିଟା ନୀତି ସରିଛି। ମଙ୍ଗଳ ଆରତୀ ପରେ ବର୍ତ୍ତମାନ ମୁଁ ସିଧାସଳଖ ମୋର ସହଯୋଗୀଙ୍କୁ କହିବି ଦେଖିବା ପାଇଁ। ମାଙ୍କର ବର୍ତ୍ତମାନ ମାର୍ଜନା ଚାଲିଛି, ଯାହାକୁ ଦେଖେଇବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ, ଏଇଥିପାଇଁ ଯେ ଏଇ ଯେଉଁ ସମୟରେ ଯେଉଁ ଗୁପ୍ତ ମାର୍ଜନା ଚାଲେ, ଏ ସମୟରେ କୌଣସି ରେକର୍ଡ଼ିଂ କରାଯାଏନି। ମାତ୍ର କିନ୍ତୁ ଶ୍ରଦ୍ଧାଳୁମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି ଏଇ ଯେଉଁ ମାଙ୍କର ମାର୍ଜନା ପରେ ଯେଉଁ ବେଶ କରାଯିବ ଏବଂ ଆକୁ ଏଇ ଯେଉଁ ଦୁର୍ଲଭ ବେଶ ରହିଛି, ମାଙ୍କର ଯେଉଁ ଦିବ୍ୟ ବେଶ ରହିଛି, ଏ ବେଶକୁ ଉପଭୋଗ କରିବେ, ଦେଖିବେ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କଠୁ ଆଶୀର୍ବାଦ କାମନା ପାଇବେ। ତେଣୁକରି ଆମ ସହିତ ଅଛନ୍ତି ଏଠି ମନ୍ଦିରର ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତ ଆଜି ଯେଉଁ ଅଛି ନବରାତ୍ର ପୂଜା ଆରମ୍ଭ ହେଉଛି, ତ କ'ଣ ରହିଛି ନୀତି?
ଆଜି ତ ମୁଖ୍ୟ ନବରାତ୍ର। ନବରାତ୍ର ଠାରୁ ପ୍ରାୟତଃ ଆପଣଙ୍କର ବାହାରେ ସମସ୍ତେ ନବରାତ୍ରଟାକୁ ପାଳନ କରନ୍ତି। ମାଆଙ୍କର ନବରାତ୍ର ପୂଜା ଆଜି, ମା ଆଜି ବାହାରକୁ ଯାତ୍ରା କରିବେ ସନ୍ଧ୍ୟା ସମୟରେ। ଏବଂ ଆଜି ଯେଉଁ ବିଶେଷ ପୂଜା ରହିଛି ନବରାତ୍ରର, ନବରାତ୍ର ପୂଜା ମାଆଙ୍କର ମାର୍ଜନା ଏବେ ଚାଲିଛି। ମାର୍ଜନା ପରେ ମାଆଙ୍କର ଯାହା ପରମ୍ପରା ହିସାବରେ ଯେଉଁ ନୀତିଗତି ଯାହା କରାଯିବା କଥା ତାହା କରାଯିବ ଏବଂ ମାଆଙ୍କୁ ମହିଷାମର୍ଦ୍ଦିନୀ ବେଶରେ ମଣ୍ଡିତ କରାଯିବ। ସନ୍ଧ୍ୟାବେଳେ ମା ଆଜି ଦାଣ୍ଡଯାତ୍ରାର ଆୟୋଜନ ଯେଉଁ କରାଯାଇଛି, ଦାଣ୍ଡଯାତ୍ରା ସନ୍ଧ୍ୟାବେଳେ ମା ବାହାରିବେ ଏବଂ ଯାହା ନବରାତ୍ରର ପୂଜାର ଯେଉଁ ବିଧି ବିଧାନ ଯାହା ରହିଛି ତାହା ଆଜି ଅନୁଷ୍ଠିତ ହେବ। ଆଉ
ଠିକ ଅଛି ରମାକାନ୍ତ, ନବରାତ୍ରର ପୂଜା ବିଧି ବିଧାନ ଅନୁଷ୍ଠିତ ହେବ ଏବଂ ଦାଣ୍ଡଯାତ୍ରାରେ ମା ସନ୍ଧ୍ୟାରେ ଯିବେ। ମହିଷାମର୍ଦ୍ଦିନୀ ବେଶର କଥା ଅଛି। ବର୍ତ୍ତମାନ ସମୟରେ ମାଜଣା ଚାଲିଛି ଏବଂ ମାଙ୍କର ମାଜଣା କରାଯାଉଛି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ।